ତତ୍ପରେ ଜିଲ୍ଲା ପରିଷଦ ରାୟଗଡ଼ା ସରସ୍ବତୀ ମାଝୀ ମ୍ୟାଡାମଙ୍କୁ ମୁଁ ଅନୁରୋଧ କରୁଛି। ହ୍ୟାଲୋ। ତତ୍ପରେ ସମ୍ମାନୀୟ ରାୟଗଡ଼ା ବନଖଣ୍ଡ ଅଧିକାରୀ ମହୋଦୟଙ୍କୁ
କୁମାର ସାହୁ, ମୁଁ ବିଶପ କଟକ ଅଞ୍ଚଳରେ ରୁହେ ଆଉ ମୁଁ ଗୋଟେ ଅର୍ଗାନାଇଜେସନ୍ ହର୍ଷ ଟ୍ରଷ୍ଟ ବୋଲି ଗୋଟେ ଏନଜିଓରେ କାମ କରେ। ଆଉ ବିଗତ 2013 ମସିହା ଠାରୁ ଅଗଷ୍ଟ 15 ତାରିଖ ଦିନ ଆମେ ଗଛ ଲଗା କ୍ୟାମ୍ପେନ୍ କରୁ। ମୁଁ ବ୍ୟକ୍ତିଗତ ହିସାବରେ କରେ ଏବଂ ଅର୍ଗାନାଇଜେସନ୍ ଲେଭେଲରେ ମଧ୍ୟ ଆମେ କରୁ। ଆଉ ମୋତେ ପ୍ରକୃତି ବନ୍ଧୁ ସମ୍ମାନ ମିଳିଛି, ସେଇଟା ପାଇକି ବହୁତ ଖୁସି ଲାଗୁଛି ଏବଂ ଉତ୍ସାହିତ ଲାଗୁଛି କି ଆଗକୁ ଏଇଭଳି ଭାବରେ ଯେଉଁ ପ୍ରଚେଷ୍ଟା ବଳବତ୍ତର ରହିବ ଆଉ ଆଗକୁ କେମିତି ଅଧିକ ଗ୍ରାମରେ ଆମେ ଗଛ ଲଗେଇବୁ ସେଇ ଜିନିଷ ଚେଷ୍ଟା କରିବୁ।
ଆପଣ ପରିଚୟ ଦେଇ କହିବେ। ଦିଲ୍ଲୀପ କୁମାର ପଟ୍ଟନାୟକ, ରେଞ୍ଜ ଅଫିସର, ଗୁଡାରୀ। ପ୍ରତ୍ୟେକ ବର୍ଷ 2 ତାରିଖରୁ 8 ତାରିଖ ଅକ୍ଟୋବରରେ ଆମେ ବିଶ୍ୱ ବନ୍ୟପ୍ରାଣୀ ସପ୍ତାହ ପାଳନ କରୁଛୁ। ଏହି ସପ୍ତାହ କାର୍ଯ୍ୟକ୍ରମ, ଏହି ସପ୍ତାହ ଭିତରେ ଆମେ ବିଭିନ୍ନ ପ୍ରକାର ଆୱାରନେସ୍ ପ୍ରୋଗ୍ରାମ ସବୁ କରୁଛୁ। ଆଜି ବିଭିନ୍ନ ବିଭିନ୍ନ କାର୍ଯ୍ୟକ୍ରମରେ ଯେଉଁମାନେ ପ୍ରତିଯୋଗିତା କରିଥିଲେ, ତାଙ୍କୁ ଯେଉଁମାନେ କୃତକାର୍ଯ୍ୟ ହୋଇଛନ୍ତି ତାଙ୍କୁ ଆଜି ପୁରସ୍କୃତ ବଣ୍ଟନ କରାଗଲା ଏବଂ ସଚେତନତା କାର୍ଯ୍ୟକ୍ରମରେ ଆମର ମାନ୍ୟବର ବିଧାୟକ ମହୋଦୟ ରହି ଆମକୁ ବିଭିନ୍ନ ପ୍ରକାର ଉତ୍ସାହିତ କରିଥିଲେ।
କଣ କଣ କଲେ?
ଏହି ସପ୍ତାହରେ ବିଭିନ୍ନ ପ୍ରକାର ରାଲି କରି ଜଙ୍ଗଲ ଜନ୍ତୁକୁ କିପରି ସୁରକ୍ଷା ଦେଇପାରିବା, ଜଙ୍ଗଲ ଜନ୍ତୁଙ୍କର କିପରି ଅଭିବୃଦ୍ଧି ହେବ ଏବଂ ବନ୍ୟଜନ୍ତୁର ସୁରକ୍ଷା ହେଇପାରିବ, ଜଙ୍ଗଲର ସୁରକ୍ଷା ହେଇପାରିବ, ଏ ଭିତରେ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ ହେଇଛି।
I am P. Gauri and I am from Sacred Heart School, Rayagada. मैं एक वाइल्ड लाइफ एक कंपटीशन हुआ था, वाइल्ड लाइफ डाइवर्सिटी के बारे में डिबेट देना था, उस पर मैंने डिबेट दिया और थर्ड प्राइज सिक्योर की।